ଆସନ୍ତୁ ଦେଖିବା ବିଶ୍ୱକପ୍ କ୍ରିକେଟ 2019 ସମ୍ପର୍କିତ ଖବର। ବିଶ୍ୱକପ୍ କ୍ରିକେଟରେ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଥିବା ପ୍ରଥମ ସେମିଫାଇନାଲ ମୁକାବିଲା ବର୍ଷା ଯୋଗୁଁ ଅଧାରେ ଅଟକିଛି। ଗତକାଲି ଯେଉଁଠି ଖେଳ ଅଟକିଥିଲା, ଆଜି ପୁଣି ସେଇଠାରୁ ମ୍ୟାଚ୍ ଆରମ୍ଭ ହେବ। ଆଜି ଯଦି ଖେଳ ବର୍ଷା ଦ୍ୱାରା ପ୍ରଭାବିତ ହୁଏ, ତାହେଲେ ଡକୱର୍ଥ ବା ଲୁଇସ୍ ନିୟମ ଲାଗୁ କରାଯିବ। ପୁରା ଦିନ ଖେଳ ନ ହୋଇପାରିଲେ ପଏଣ୍ଟ ତାଲିକାର ପ୍ରଥମ ସ୍ଥାନରେ ରହି ସେମିଫାଇନାଲ ଯାଇଥିବାରୁ ଭାରତ ଫାଇନାଲରେ ପ୍ରବେଶ କରିବା ସମ୍ଭାବନା ରହିଛି। ଗତକାଲି ମଞ୍ଚେଷ୍ଟରରେ ଖେଳାଯାଇଥିବା ସେମିଫାଇନାଲରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ନ୍ୟୁଜିଲାଣ୍ଡ। ବର୍ଷା ଯୋଗୁଁ 46.1 ଓଭରରେ ଖେଳ ବନ୍ଦ ହୋଇଥିଲା। ମ୍ୟାଚ୍ ବନ୍ଦ ହେବା ବେଳକୁ ନ୍ୟୁଜିଲାଣ୍ଡ 5 ୱିକେଟ୍ ବିନିମୟରେ 211 ରନ୍ କରିପାରିଥିଲା। ଅଧିନାୟକ କେନ୍ ୱିଲିୟମସନ୍ 67 କରିଥିବା ବେଳେ ଟେଲର 67 ରନ୍ କରି ଅପରାଜିତ ଅଛନ୍ତି। ସେପଟେ ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା, ହାର୍ଦ୍ଦିକ ପାଣ୍ଡ୍ୟା, ଚାହଲ ଏବଂ ଜାଡେଜା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଆଉ ଆଜି ଯଦି ପାଗ ଶୁଖିଲା ରୁହେ, ତେବେ ନିର୍ଦ୍ଧାରିତ ସମୟ 3ଟାରେ ଖେଳ ଆରମ୍ଭ ହୋଇପାରେ। ନ୍ୟୁଜିଲାଣ୍ଡ ପାଳିର 23 ବଲ୍ ପଡ଼ିବା ପରେ ଭାରତ ପାଳି ଆରମ୍ଭ କରିବ। ତେବେ ସବୁକିଛି ନିର୍ଭର କରେ ବର୍ଷା ଉପରେ। ନ୍ୟୁଜରୁମ୍ରେ ଅଛନ୍ତି ଆମ ସହଯୋଗୀ ନିହାର, ତାଙ୍କ ପାଖକୁ ଯିବା। ନିହାର, ଯେଭଳି ଭାବରେ ସେମିଫାଇନାଲକୁ ନେଇ ଗତକାଲିର ଯେଉଁ ଉତ୍କଣ୍ଠା ଥିଲା, ତାକୁ ନେଇ ଆହୁରି ଉତ୍କଣ୍ଠା ବଢିଯାଇଛି, କାରଣ ଗୋଟେ ପଟେ ବର୍ଷାର ସମୀକରଣ, ଅନ୍ୟପଟେ ମ୍ୟାଚର ସମୀକରଣ। କେମିତି ଦେଖୁଛନ୍ତି ବର୍ତ୍ତମାନ?
ସ୍ୱାତି, ଯେମିତି କହୁଥିଲେ ଆପଣ ଯେ ମ୍ୟାଚ୍ ଅଧାରେ ରହିଛି, 46 ଓଭର ଗୋଟିଏ ବଲ୍ ହେଇଥିଲା, ସେଇଠୁ ମ୍ୟାଚ୍ ରହିଛି। 211 ରନ୍ କରିଛି। ରସ୍ ଟେଲର ଅଛନ୍ତି କ୍ରିଜ୍ରେ, ଅପରାଜିତ ଥିଲେ 67 ରନ୍ କରିକି, ଆଉ ତାଙ୍କ ସହିତ ଥିଲେ wicket keeper batsman, left hand batsman ଯିଏ ଟମ୍ ଲାଥମ୍ ଥିଲେ। ତ ଏଇଠି ଖେଳ ସରିଛି। ଯାହା ଆପଣ ଯେମିତି ଯେଉଁ ସମୀକରଣ କଥା କହୁଥିଲେ, ସମୀକରଣ ଏଇଆ ରହିଛି ଯେ ଆଜି ଯଦି ପାଗ ଆରମ୍ଭରୁ, ଯାହା ଆମ ପାଖରେ ତାଜା ସୂଚନା ରହିଛି ଯେ ରାତିରେ ବର୍ଷା ହେଇନି ଏପର୍ଯ୍ୟନ୍ତ, ସକାଳୁ ବି ବର୍ଷା ରହିନି, ଓଭରକାଷ୍ଟ କ୍ଲାଉଡି କଣ୍ଡିସନ ରହିଛି, ମେଘୁଆ ପାଗ ରହିଛି, କିନ୍ତୁ ବର୍ଷା ହେଇନି ଏଯାଏ। ସେଇଟା କାରଣ ସେଇଟା ସବୁଠୁ ବଡ଼ ବାଧକ ହେଇପାରେ ମ୍ୟାଚ୍ରେ, କାରଣ ଯଦି ବର୍ଷା ହୁଏ ପୁଣି ଥରେ, କାରଣ କାଲି ବର୍ଷା ହେଇଛି, ତ ଯେଉଁ ଆଉଟଫିଲ୍ଡଟାକୁ ଶୁଖେଇବା, ଡ୍ରାଏ କରିବାଟା, କାରଣ ପିଚ୍କୁ ଘୋଡ଼େଇକି ରଖୁଛନ୍ତି, ପିଚ୍ ସାଇଡ୍ ଏରିଆ ବି, ଯେଉଁ ସ୍କୋୟାର ଏରିଆକୁ ବି ଘୋଡ଼େଇକି ରଖୁଛନ୍ତି, କିନ୍ତୁ ଆଉଟଫିଲ୍ଡଟା ଘୋଡ଼ା ଯାଇପାରୁନି। ଆଉ ଏଠି ଯେଉଁ ଡ୍ରେନେଜ୍ ସିଷ୍ଟମ୍ ବି ଏତେ ଭଲ ନାହିଁ, ତେଣୁ ସୁପର ସକର ଲଗେଇକି ସେମାନେ ପାଣିଟାକୁ ଶୁଖାଉଛନ୍ତି। ତେଣୁ ଯଦି ବର୍ଷା ହୁଏ, ଅଳ୍ପ ସମୟ ବର୍ଷା ହେଲେ ମଧ୍ୟ, ଯେହେତୁ ମୂଳରୁ ଟିକେ ଓଦା ଥିଲା କାଲି ବର୍ଷା କାରଣରୁ, ତେଣୁ ସେଇଟା ସମୟ ନେଇପାରେ। ଯଦି ସିମ୍ପଲ୍ ଯାହା ଯଦି ଆମେ ଦେଖିବା, ଯଦି ନିର୍ଦ୍ଧାରିତ ସମୟରେ ବିନା ବର୍ଷା ନ ହେଉଛି, ବର୍ଷାରେ ନିର୍ଦ୍ଧାରିତ ସମୟରେ 3ଟାରେ ମ୍ୟାଚ୍ ଆରମ୍ଭ ହେବ, ସେଇ କ୍ଷେତ୍ରରେ ଏମାନେ ଯେଉଁଠି ସରିଛି, 46.1 ଓଭର ହେଇଛି, ସେଇ ତା ପରଠୁ ଆରମ୍ଭ କରିବେ। ବାକି 3 ଓଭର 5 ବଲ୍ ଖେଳ ହେବ। ଯେଉଁମାନେ ଯେଉଁଠି ବ୍ୟାଟିଂ କରିବାକୁ ଆସିଥିଲେ ଆସିବେ। କିନ୍ତୁ ଯଦି କୌଣସି କାରଣରୁ ପୁଣି ବର୍ଷା ହୁଏ ଆଉ କି ଆଉଟଫିଲ୍ଡରେ ସେମାନେ କିଛି ଅମ୍ପାୟାର ଇନ୍ସପେକ୍ସନ ପରେ ଅନୁଭବ କରନ୍ତି ଯେ ଆହୁରି ଶୁଖିବା ପାଇଁ ଟାଇମ୍ ଦରକାର, ସୂର୍ଯ୍ୟ ପଡ଼ୁ ସେଠି ଏଇଟା କହିକି, ସେଇ କେସ୍ରେ ଏଇଠି ସମୀକରଣ ଧୀରେ ଧୀରେ ବଦଳିବ। ଆଉ ସେଇ ସମୀକରଣ ଯେତେ ଖେଳ ଯେତେ କମ୍ ହେଇଯିବ, ଭାରତ ପାଇଁ ଚିନ୍ତା ସେତେ ବଢ଼ିବ। ଯଦି ଖେଳ ମୂଳରୁ ନ ହେଉଛି, ତାହେଲେ ସେଇ କେସ୍ରେ ଭାରତ ପାଇଁ ସିଧାସଳଖ ଫାଇନାଲ ଯିବା ବାଟ ପରିଷ୍କାର ହେଇଯିବ, କାରଣ ସେ ଟେବୁଲ ଟପର ଥିଲା ଆଉ ନ୍ୟୁଜିଲାଣ୍ଡ ମାତ୍ର 11 ପଏଣ୍ଟ ପାଇଥିଲା ଲିଗ୍ ପର୍ଯ୍ୟାୟରେ। କିନ୍ତୁ ଯେ ଯେଉଁ ସମୀକରଣ କଥା ଆପଣ କହୁଥିଲେ, ଯଦି ବର୍ଷା ହେଉଛି, ବର୍ଷା କେସ୍ରେ ଯେତେ ବର୍ତ୍ତମାନ ଏଇଠି ଯଦି ଖେଳ ସରୁଛି, ଯଦି ନ୍ୟୁଜିଲାଣ୍ଡକୁ କୌଣସି ବ୍ୟାଟିଂର ଆଉ ସୁଯୋଗ ମିଳୁନି, ତାହେଲେ 46 ଓଭରରେ ଟିମ୍ ଇଣ୍ଡିଆ ପାଇଁ 237ର ଟାର୍ଗେଟ୍ ରହିବ। ଏବେ ନ୍ୟୁଜିଲାଣ୍ଡ 211 କରିଛି। ସେଇଭଳି ଯଦି 40 ଓଭର ଖେଳ ହେଉଛି, ତାହେଲେ ଟିମ୍ ଇଣ୍ଡିଆ ପାଇଁ 223 ରହିବ। 35 ଓଭର ହେଲେ 209 ରହିବ ଟାର୍ଗେଟ୍। 30 ଓଭରରେ 192। ତ ଯେମିତି ଦେଖୁଛନ୍ତି, ଯେତେ କମି କମି ଯାଉଛି, ଯେଉଁ ଆସ୍କିଂ ରେଟ୍ଟା ସେତେ ବଢ଼ି ବଢ଼ି ଯାଉଛି। 25 ଓଭରରେ 172, ଆଉ ସବୁଠୁ କମ୍ ମିନିମମ୍ 20 ଓଭର ଖେଳ ହେବା ନିହାତି ଦରକାର ମ୍ୟାଚ୍କୁ ସମ୍ପୂର୍ଣ୍ଣ ଘୋଷଣା, ଗୋଟେ ଦଳକୁ ବିଜୟୀ ଘୋଷଣା କରିବା ପାଇଁ କମ୍ପିଟିସନ୍ ପରେ, ମ୍ୟାଚ୍ ପରେ। ଯଦି ସେଇ ହେଉଛି ମିନିମମ୍ 20 ଓଭର ଖେଳ ହେବା ନିହାତି ଦରକାର। 20 ଓଭର ହେଲେ ଭାରତ ପାଇଁ 148 ରନ୍, ମାନେ ପାଖାପାଖି 7ରୁ ଅଧିକ ରନ୍ ରେଟ୍ ଆସ୍କିଂ ରେଟ୍ଟା ରହିବ ଭାରତ ପାଇଁ। ତେଣୁ ନିହାତି ଭାବେ ଯେତେ କମ୍ ହେବ, ରନ୍ଟା ଅଧିକ ହେବ। କିନ୍ତୁ ଏଠି ଅଛି 20 ଓଭରରେ 148 ରନ୍ ବହୁତ ବେଶୀ ନୁହଁ, କାରଣ ଅଧିକାଂଶ ଇଣ୍ଡିଆନ୍ ପ୍ଲେୟାର ଆଇପିଏଲ୍ରେ ଖେଳୁଛନ୍ତି, ଭଲ ପରଫର୍ମ କରୁଛନ୍ତି, 20 ଓଭରରେ ପାଖାପାଖି 200 ରନ୍ ବି ଚେଜ୍ କରିଛନ୍ତି। କିନ୍ତୁ ଯେଉଁ ପରିବେଶ କଥା କୁହାଯାଉଛି, ଆଜିର ଯେଉଁ ଓଭରକାଷ୍ଟ କଣ୍ଡିସନ୍ ଅଛି ଫାଷ୍ଟ ହାଫ୍ରେ ଆଜି ମଧ୍ୟ, କିନ୍ତୁ ଆମେ ଯେଉଁ କାଲି ଯେମିତି ଡିସ୍କସନ୍ କରୁଥିଲେ ଯେ ହେଭି ରେନ୍ର ଅଛି, ସେମିତି ହେଭି ରେନ୍ ନାହିଁ, କିନ୍ତୁ ଫାଷ୍ଟ ହାଫ୍ ସେଇ ଗୋଟାଏ ପର୍ଯ୍ୟନ୍ତର ଯେଉଁ 20 to 30% ସାୱାରର ଚାନ୍ସେସ୍ ଅଛି, ବର୍ଷା ହେବାର ସମ୍ଭାବନା ରହିଛି, ସେଇ କେସ୍ରେ ଏଇ ଯେଉଁ ଯେମିତି ଆପଣ ଯଦି କାଲିର ମ୍ୟାଚ୍ ଦେଖିଥିବେ, ତାହେଲେ ଟିମ୍ ଇଣ୍ଡିଆ ଯେମିତି ଆରମ୍ଭ କରିଥିଲା ବୋଲିଂରେ, ଫାର୍ଷ୍ଟ ଦୁଇ ଓଭରରେ ଦୁଇଟି ଯାକ ଓଭର ମ୍ୟାଡେନ୍ ଯାଇଥିଲା। ଥର୍ଡ ଓଭରରେ ପ୍ରଥମ ରନ୍ ସଂଗ୍ରହ ହେଇଥିଲା, ଗୋଟେ ରନ୍ ହେଇଥିଲା, ଗୋଟେ ୱିକେଟ୍ ବି ଗଲା। ତାପରେ ତ ଯେଉଁ ଭଳିଆ ବିଲ୍ଡଅପ୍ କରିଥିଲେ, ସେମିତି ଯଦି ଏଇ ପାଗ ଏମିତି ରହେ, ତାହେଲେ ନିହାତି ଭାବେ ନ୍ୟୁଜିଲାଣ୍ଡ ବୋଲର ବି ତାର ଫାଇଦା। ଟ୍ରେଣ୍ଟ ବୋଲ୍ଟ ଅଛନ୍ତି, ଗୋଟେ left hand bowler, Ferguson back କରିଛନ୍ତି ଟିମ୍କୁ, ପେସ୍ ତାଙ୍କୁ ମିଳିବ, ମ୍ୟାଟ୍ ହେନରୀ ଅଛନ୍ତି, ତ ତାଙ୍କୁ ବି ସେଇଭଳିଆ ଓପନିଂଟା ମିଳିବ ବୋଲର୍ସକୁ, ନ୍ୟୁଜିଲାଣ୍ଡ ବୋଲର୍ସକୁ। ତ ସେଇ ଦୃଷ୍ଟିରୁ ଦେଖିଲେ ଯଦି ଭାରତ ପାଇଁ ଭଲ ହେବ ଯେତେ ଅଧିକ ଓଭର ଖେଳ ହେବ, କାରଣ ଯେମିତି ଆପଣ ଦେଖିଛନ୍ତି ଟୁର୍ଣ୍ଣାମେଣ୍ଟ ଯେଉଁଭଳି ଭାବେ ଟପ୍ ଅର୍ଡର ପରଫର୍ମ କରିଛନ୍ତି, ରୋହିତ ଶର୍ମା ପାଞ୍ଚଟି ଶତକ କରିକି ଅଛନ୍ତି, ବିରାଟ କୋହଲି ଫର୍ମରେ ଅଛନ୍ତି, କେଏଲ ରାହୁଲ ଲାଷ୍ଟ ମ୍ୟାଚ୍ରେ ଶତକ କରିକି ଫର୍ମକୁ ଫେରିଛନ୍ତି। ତ ଯେତେ ଅଧିକ ଓଭର ଖେଳ ହେବ, ସେତେ ଭାରତ ପାଇଁ, ଭାରତକୁ ଅଧିକ ସୁହାଇବ, ମ୍ୟାଚ୍ ଜିତିବାର ସମ୍ଭାବନା ସେତେ ଅଧିକ ରହିବ। ସ୍ୱାତି,
ନିଶ୍ଚିତ ଯାହା କହୁଛନ୍ତି ନିହାର ଆପଣ, ଯେତେ ଅଧିକ ଖେଳ ହେବ ଭାରତ ପାଇଁ ସେତେ ସୁହାଇବ, କିନ୍ତୁ ଯଦି ବର୍ଷା ଉପରେ ହିଁ ସବୁ କିଛି ନିର୍ଭର କରୁଛି, ପାଗ ଉପରେ, ଆଉ ଯଦି ମଝିରେ ମଝିରେ ବର୍ଷା ହେଲା, ତେବେ ଯଦି ବର୍ତ୍ତମାନର ଏଯାବତ ପରଫର୍ମାନ୍ସ ଦେଖିବା ନ୍ୟୁଜିଲାଣ୍ଡ ଆଉ ଟିମ୍ ଇଣ୍ଡିଆର, କେମିତି କଣ ଆଶା କରାଯାଉଛି?
ଯେମିତି ନ୍ୟୁଜିଲାଣ୍ଡର ପରଫର୍ମାନ୍ସ କଥା କହିଲେ, 211 ରନ୍ ଯଦି ଗୋଟେ ନର୍ମାଲ ଖେଳ ହେଇଥାନ୍ତା, ଗୋଟେ ସନି ଡେରେ ଭଲ ପାଗରେ ଯଦି ଖେଳ ହେଇଥାନ୍ତା, ତାହେଲେ ଏଇଟା ଗୋଟେ ଇଜି ଟାର୍ଗେଟ, ଇଜି ଟୋଟାଲ ବୋଲି କୁହାଯିବ। ଯଦି 250 ରନ୍ ପର୍ଯ୍ୟନ୍ତ କରୁଛନ୍ତି ବି 50 ଓଭରରେ କୁହାଯିବ। କିନ୍ତୁ ଯଦି ଏବେ ଯେଉଁ ପାଗ ରହିଛି, ସେଇ ପାଗରେ ଖେଳ ହେଲେ ନିହାତି ଭାବେ ତାଙ୍କ ବୋଲର, କାଲି ଯଦି ଦେଖିଥିବେ ଆପଣ ଜାଡେଜାଙ୍କୁ କୋଉ ଭଳିଆ ଟର୍ନ ମିଳୁଥିଲା, ଚହଲକୁ ଯେଉଁ ଲେଗ୍ ସ୍ପିନ୍ କରୁଥିଲେ ବହୁତ ଟର୍ନ ମିଳୁଥିଲା। ଜାଡେଜା ବହୁତ ଭଲ ବୋଲିଂ କରିଛନ୍ତି କାଲି, ତାଙ୍କଠୁ ସେଇଟା ଏକ୍ସପେକ୍ଟ କରାଯାଉନଥିଲା ଯେ ମାନେ ଏତେ କମ୍ ରନ୍, ଯିଏ ନିୟମିତ ସ୍ପିନର ଅଛନ୍ତି ୟୁଜବେନ୍ଦ୍ର ଚହଲ, ତାଙ୍କଠୁ ଭଲ ବୋଲିଂ କରିଛନ୍ତି ଜାଡେଜା। ତ ସେଇ ସ୍ପିନ୍ ଗ୍ରିପ୍ ନ୍ୟୁଜିଲାଣ୍ଡ ଦଳକୁ ବି ମିଳିବ। ଆଉ ଯେଉଁ ନ୍ୟୁଜିଲାଣ୍ଡ ପ୍ରଦର୍ଶନ କଥା କହୁଥିଲେ, ଯେଉଁଭଳି ପ୍ରଥମ 20 ଓଭରରେ ଭାରତ ପ୍ରଭାବ ବିସ୍ତାର କରିକି ଡୋମିନେଟ୍ କରିକି ସେମାନଙ୍କୁ ଚାପିକି ରଖିଥିଲା, କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଆଉ ୟୁଜବେନ୍ଦ୍ର ଚହଲଙ୍କ ବୋଲିଂ ସାମାନ୍ୟ ଖରାପ ବୋଲି କୁହାଯିବ, ଯଦିଓ ବର୍ତ୍ତମାନ ଟୋଟାଲକୁ ଦେଖିଲେ ଖରାପ ନୁହଁ, କିନ୍ତୁ ସେଇ 10 ଓଭରରେ 60 ରନ୍ ଦେଇଛନ୍ତି ଚହଲ। ତ ନିହାତି ଭାବେ ଯେଉଁ ତାଙ୍କୁ ଯେଉଁ ଖେଳିବାକୁ, ସର୍ଟ ଖେଳିବାକୁ ମାନେ ସେଇ ସୁଯୋଗଟା ଦେଲେ, ଯେଉଁଥିପାଇଁ କି ଏବେ ଯଦି ଡିଏଲ୍ ମେଥଡ଼ ଲାଗୁ ହେଉଛି, ତାହେଲେ ଯେଉଁ ରନ୍ ରେଟ୍ ହାରଟା ଅଧିକ ରହୁଛି। ଆଉ ଦୁଇ ତିନିଟା ୱିକେଟ୍ ଯଦି ନେଇପାରିଥାନ୍ତେ, ତାହେଲେ ଏଇ ଟାର୍ଗେଟଟା ବି ଡିଏଲ୍ ମେଥଡ଼ରେ ଭାରତ ପାଇଁ କମ୍ ହେଇଥାନ୍ତା। ତେଣୁ ନିହାତି ଭାବେ ଆମେ ଆଶା କରିବା ଯେ ଖେଳ ହଉ ଆଉ ଇଣ୍ଡିଆ।
ଧନ୍ୟବାଦ ନିହାର ବର୍ତ୍ତମାନ ସମସ୍ତ ଆଲୋଚନା ପାଇଁ। ଯାହା ଆପଣ କହୁଥିଲେ, ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି ବର୍ଷା ଉପରେ ଏବଂ ଯେଉଁ ସମୀକରଣକୁ ନେଇ ସମସ୍ତଙ୍କ ଭିତରେ ଆଶା ଆଶଙ୍କା ଏବଂ ଚର୍ଚ୍ଚା ବି ରହିଛି, ତାର ଅବସାନ ଘଟିବ 3ଟା ବେଳେ ଯଦି ମ୍ୟାଚ୍ ଆରମ୍ଭ ହେଲା ଏବଂ ଯଦି ପାଗ ସୁହାଇଲା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ପ୍ରଥମ ସେମିଫାଇନାଲରେ ଯେଉଁଭଳି ଭାବରେ ଗତକାଲି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ ଖେଳାଗଲା ଏବଂ ଅଧାରୁ ଅଟକିଛି ଖେଳ, ଯେଉଁଠି ଅଟକିଛି ଆଜି ସେଇଠୁ ହିଁ ଖେଳ ଆରମ୍ଭ ହେବ ଯଦି ପାଗ ଭଲ ରୁହେ। ଆଜିର ସେମିଫାଇନାଲ ମ୍ୟାଚକୁ ନେଇ କେତେ ଉତ୍ସାହିତ ଅଛନ୍ତି ଯୁବକ ଯୁବତୀ, ସେମାନଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି।
ପ୍ରଥମ ସେମିଫାଇନାଲରେ ଗତକାଲି ବର୍ଷା ଫଳରେ ମ୍ୟାଚ୍ ଅଧାରୁ ରହିଯାଇଥିବା ବେଳେ ପୁଣି ଆଜି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକାବିଲା ହେବ। ତେବେ ମୁକାବିଲା ରୋମାଞ୍ଚକର ପରିସ୍ଥିତିରେ ଗତକାଲି ଅଟକିଥିବା ବେଳେ ଆଜି ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ଭାରତ ବ୍ୟାଟିଂ କରିବ। ଆଉ ମାତ୍ର 4 ଓଭର ନ୍ୟୁଜିଲାଣ୍ଡ ଖେଳ ବାକି ରହିଥିଲା ବେଳେ ଭାରତ ବ୍ୟାଟିଂ କରିବ, କିଭଳି ପ୍ରଦର୍ଶନ କରିବ, ଯେହେତୁ ରନ୍ ରେଟ୍ କମ୍ ରହିଛି, ତେଣୁ କିଭଳି ଭାବରେ ଭାରତର ବ୍ୟାଟିଂ କରିବ ଏବଂ ଫାଇନାଲକୁ ଉନ୍ନୀତ ହେବା ପାଇଁ ଆଜି ଯେଉଁ ମ୍ୟାଚ୍ ରହିଛି ସେଥିପାଇଁ କିଭଳି ପ୍ରଦର୍ଶନ କରିବ। ତେବେ କ୍ରିକେଟ ପ୍ରେମୀମାନେ ଯେଉଁମାନେ ଅଛନ୍ତି ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ ସମସ୍ତେ ଆଗ୍ରହ ସହ ଚାହିଁଛନ୍ତି ଯେ ଭାରତ ଆଜି ଭଲ ପ୍ରଦର୍ଶନ କରିବ ଏବଂ ଫାଇନାଲ ଯାଉ। ତେବେ ଆମ ସହିତ କିଛି କ୍ରିକେଟ ପ୍ରେମୀ ମଧ୍ୟ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା, ପ୍ରଶ୍ନ କରିବା ଯେ ପ୍ରକୃତରେ ସେମାନେ ଭାରତର ପ୍ରଦର୍ଶନକୁ ନେଇ ଆଜି ଆପଣ କଣ କେମିତି ଆଶା ରଖିଛନ୍ତି ଭାରତର ପ୍ରଦର୍ଶନକୁ ନେଇ?
ଆସନ୍ତାକାଲି ଯେଉଁ ଖେଳଟା ବର୍ଷା ପାଇଁ ବନ୍ଦ ହେଇଗଲା, ସେତେବେଳେ ତ ପାଖାପାଖି 46 ଓଭର ଗୋଟେ ବଲ୍ ସରିଛି। ରନ୍ ବି ତାଙ୍କର କିଛି ଭଲ ହେଇନାହିଁ ନ୍ୟୁଜିଲାଣ୍ଡର। ତେଣୁ ଇଣ୍ଡିଆର ଯେଉଁ ବୋଲର୍ସ ମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେଥି ଦୃଷ୍ଟିରୁ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ତା ଛଡ଼ା ଆଜି ଯେଉଁ ଓଭରରୁ ଖେଳ ଆରମ୍ଭ ହେଉଛି, ତାହା ତ ନିଶ୍ଚିତ ଆମ ପାଇଁ ପଜିଟିଭ ରହିବ। ତା ଛଡ଼ା ଯଦି ବର୍ଷା ପାଇଁ ବି ଯଦି ବନ୍ଦ ହେଇଯାଏ, ତେଣୁ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ। ତେଣୁ ଆମେ ପୁରା ଏକ୍ସାଇଟେଡ୍ ଅଛୁ ଯେ ଇଣ୍ଡିଆ ନିଶ୍ଚିତ ଭାବରେ ଆଜି ଜିତିବ।
ରୋହିତ ଶର୍ମା ବହୁତ ଭଲ ବ୍ୟାଟିଂ କରୁଛନ୍ତି। ପ୍ରଥମ ପାଞ୍ଚଟି ତାମାନେ 100 କରିଛନ୍ତି, ୱାର୍ଲଡର 1 ନମ୍ବର ରହିଛନ୍ତି ସ୍ଥାନରେ। ଆଉ ସେ ଭଲ ବି ଆଜି ଖେଳିବେ, ଭଲ ପ୍ରଦର୍ଶନ କରିବେ। ଆଉ ତା ସହିତ ବିରାଟ କୋହଲି ଆଉ ହାର୍ଦ୍ଦିକ ପାଣ୍ଡ୍ୟା ବହୁତ ଭଲ ଫର୍ମରେ ଅଛନ୍ତି, ନିହାତି ସିଏ ବି ଆଜି ଭଲ ଖେଳିବେ।
ବହୁତ ଭଲ ପ୍ରଦର୍ଶନ ରହିବ। ହିଟମ୍ୟାନ୍ ପୂର୍ବ ପାଞ୍ଚଟି ମ୍ୟାଚରେ 100 କରିଛନ୍ତି। କେଏଲ ରାହୁଲ ବି ପୂର୍ବ ମ୍ୟାଚରେ ଯେହେତୁ 100 କରିଛନ୍ତି, ଏଇଥର ଭଲ ପ୍ରଦର୍ଶନ କରିବେ। ଆଉ
ଆଜି ବ୍ୟାଟିଂର ବହୁତ ଭଲ ରହିବ, କାହିଁକିନା ଆମର ଇଣ୍ଡିଆରେ ବ୍ୟାଟ୍ସମ୍ୟାନ୍ ମାନେ ବର୍ତ୍ତମାନ ସୁଦ୍ଧା ୱାର୍ଲଡ କପ୍ରେ ତାଙ୍କର ଜଲବା ଅଲରେଡି ଦେଖେଇ ସାରିଛନ୍ତି। ସେମାନଙ୍କୁ ତ ଆମ ରୋହିତ ଶର୍ମା ହେଉଛି ନମ୍ବର 1 ରହିଛନ୍ତି, କେଏଲ ରାହୁଲ ରହିଛନ୍ତି, ଆଉ ଆମର କ୍ୟାପ୍ଟେନ୍ ଆମର ରହିଛନ୍ତି ବିରାଟ କୋହଲି ରହିଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ରହିଛନ୍ତି, ଈଶାନ୍ତ, ଋଷି ପନ୍ତ ରହିଛନ୍ତି, ଆମର MS Dhoni ରହିଛନ୍ତି। ଏମାନେ ପୁରା ଫର୍ମରେ ଅଛନ୍ତି। ତେଣୁ ଆଜି ଜବରଦସ୍ତ ଇଣ୍ଡିଆ ଜିତିବ।
ଫାଇନାଲରେ ଯଦି ଆଜି ନିଶ୍ଚିତ ଭାବରେ ଭଲ ଖେଳିବ ଏବଂ ଇଣ୍ଡିଆ ମଧ୍ୟ ଫାଇନାଲକୁ ଯିବ ଏବଂ ଫାଇନାଲରେ ବହୁତ ତାର ଦମଦାର, ମାନେ ଯେଉଁ ବ୍ୟାଟ୍ସମ୍ୟାନ୍ ଅଛନ୍ତି, ଯେଉଁ ଭଳି ବୋଲର ମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଜିତିବ। ଏବଂ ଆମେ ଆଶା ରଖିଛୁ ଯେ ଆମେ ସମସ୍ତେ ତ ଚିୟର ଅପ୍ ଦବୁ, ଆମ ତରଫରୁ ଅଲ୍ the best କହିବୁ, ଗୁଡ୍ ଲକ୍ କହିବୁ। ଆଉ ଖେଳ ଯେତେବେଳେ ସରିଯିବ, ଆମ ତରଫରୁ ବାଣ ବା ଆମେ ବି ତାକୁ ସେଲିବ୍ରେସନ କରିବୁ।
ରୋହିତ ଶର୍ମା ତ ପାଞ୍ଚଟି ମ୍ୟାଚରେ ପାଞ୍ଚଟି ଶତକ ମାରିଛନ୍ତି। ତ ତାଙ୍କର 8ଟା ମ୍ୟାଚରେ 600 କେତେ ରନ୍ ହେଇଯାଇଛି। ତ ଏଇ ମ୍ୟାଚରେ ଶତକ କରି ସେ ରେକର୍ଡଟା ରଖନ୍ତି, ସେଟା ଆଶା ଅଛି। ଆଉ ବିରାଟ କୋହଲି 100 ମାରନ୍ତି, ଏଇଟା ଆଶା ଅଛି।
ନିଶ୍ଚିତ ଭାବରେ ଯେ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ ଯୋଉ ପ୍ଲେୟାର ମାନେ ଫର୍ମରେ ଅଛନ୍ତି, ତାଙ୍କ ଉପରେ ଅଧିକ ଭରସା କରିଛନ୍ତି। ଆଉ କ୍ରିକେଟ ପ୍ରେମୀମାନେ ମଧ୍ୟ ଆଶା ରଖିଛନ୍ତି ଭାରତର ଆଜି ଭଲ ପ୍ରଦର୍ଶନ ହେଉ, ତା ସହିତ ଫାଇନାଲକୁ ଉନ୍ନୀତ ହେଉ ଏବଂ ୱାର୍ଲଡ କପ୍ କବ୍ଜା କରିବାରେ ଭାରତ ଏଥର ସକ୍ଷମ ହେଉ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।